ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସୂଚନାରୁ ପ୍ରକାଶ, କଟକ ଜିଲ୍ଲା ଗୋବିନ୍ଦପୁର ଥାନା କନ୍ଦଳ ଗ୍ରାମର ମହେଶ୍ୱର ମହାରଣାଙ୍କ 31 ବର୍ଷୀୟ ପୁଅ ରାକେଶ ମହାରଣା ଚଣ୍ଡିଖୋଲରେ ମୁଥୁଟ ଫାଇନାନ୍ସରେ କ୍ରେଡିଟ୍ ଫାଇନାନ୍ସ ମ୍ୟାନେଜର ଭାବେ କାମ କରୁଥିଲେ। ଚଣ୍ଡିଖୋଲ ନିକଟ ଏକ ଭଡ଼ା ଘର ନେଇ ଦୁଇ କର୍ମଚାରୀ ସହ ରହୁଥିଲେ। ଗତକାଲି ଦୁଇ କର୍ମଚାରୀ ରାତି 9ଟାରେ ବସା ଘରକୁ ଫେରି ଦେଖନ୍ତି ତ ଘରର କବାଟ ଭିତର ପଟୁ ବନ୍ଦ ଅଛି। ଡାକିଲା ପରେ କବାଟ ନ ଖୋଲିଲାରୁ ସନ୍ଦେହ ହେଲା। ତୁରନ୍ତ ଧର୍ମଶାଳା ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ଆସି ଘରର କବାଟ ଭାଙ୍ଗି ଦେଖିବାରୁ ଘରର ଫ୍ୟାନ୍ରେ ରସି ଲଗାଇ ଝୁଲି ପଡ଼ିଛନ୍ତି।
ସୁକାନ୍ତ ମହାରଣା। ଘର କନ୍ଦଳ, ଅଡ଼ଶପୁର କନ୍ଦଳ। ଘଟଣା ସାର୍ କିଛି ନାହିଁ ତ, କାଲି ତ ସେ ଆସିଲା। ସେ ପ୍ରତି ଶନିବାର ଗାଁକୁ ପଳାଏ, ପୁଣି ସୋମବାର ସକାଳୁ ଆସେ। କାଲି ବି ସେମିତି ସକାଳୁ ଆସିଛି, ତା ବୋଉ ସାଙ୍ଗରେ ବି ଖରାବେଳେ ଖାଇସାରିଲା ପରେ କଥାବାର୍ତ୍ତା ହେଇଛି। ତା ରାତି 9ଟାରେ ଯାଇ ଏଇଭଳିଆ ଆମ ପାଖରେ ଫୋନ୍ ପହଞ୍ଚିଲା। ଆଉ ଏଇଠୁ ପିଲା ସାର୍ ତା ରୁମ୍ରେ ଯିଏ ଥିଲେ, ସେମାନେ ଡ୍ୟୁଟିରୁ ଆସିଲା ପରେ କବାଟ ବାଡ଼େଇକି ଦେଖିଛନ୍ତି ନ ଖୋଲିଛି। ସେଠୁ ସେ ପଛପଟେ ସିଡ଼ି ଲଗେଇ ଚଢ଼ିକି ଦେଖିଲେ, ଝରକା ବାଟେ ଦେଖିକି ସେଠୁ ଆମ ପାଖକୁ ଫୋନ୍ କଲେ, ଏଇଭଳିଆ ହେଇଛି। ଆଉ
ମୋ ନାଁ ଉମେଶ କୁମାର ପାଢ଼ୀ, ମୁଥୁଟ ମାଇକ୍ରୋ ଫାଇନାନ୍ସର ବ୍ରାଞ୍ଚ ମ୍ୟାନେଜର ଭାବେ କାମ କରୁଅଛି ଚଣ୍ଡିଖୋଲ ବ୍ରାଞ୍ଚରେ। ତାଙ୍କ ନାଁ ହେଉଛି ରାକେଶ ମହାରଣା। ସିଏ କ୍ରେଡ଼ିଟ୍ ମ୍ୟାନେଜର ହିସାବରେ କାମ କରୁଅଛନ୍ତି ଚଣ୍ଡିଖୋଲ ବ୍ରାଞ୍ଚରେ। ଆଉ ତାଙ୍କ ମୃତ୍ୟୁ କାହିଁକି କରିଛନ୍ତି, ସୁଇସାଇଡ଼୍ କାହିଁକି କରିଛନ୍ତି, ତାର ତ ରିଜନ୍ ମୁଁ ବି ଜାଣିନି। କିନ୍ତୁ ସେ ଡେଲି ବେସିସ୍ ଯେଉଁ ରକମ କାମ କରନ୍ତି, ସେ ରକମ ଆସିକି କାମ କାଲି କରିଛନ୍ତି। ସେକେଣ୍ଡ ହାଫ୍ରେ ଖାଇବାକୁ ଆସିଛନ୍ତି। ଆଉ ଆମର ଦୁଇ ଜଣ ଷ୍ଟାଫ୍ ବି ତାଙ୍କ ସାଙ୍ଗରେ ରହୁଥିଲେ, ଆଉ ସେ ବି ଖାଇବାକୁ ଆସିଛନ୍ତି। ଖାଇକି ସେ 4ଟା ବେଳେ ଫିଲ୍ଡ ଯାଇଛନ୍ତି, ତାଙ୍କୁ ପଠେଇଛନ୍ତି, ଯାଅ ଫିଲ୍ଡ ଯାଅ, ଫିଲ୍ଡ ଯାଇଛନ୍ତି। ତାପରେ ସେ ଆଉ ଯାଇନାହାନ୍ତି, ସେକେଣ୍ଡ ହାଫ୍ରେ ଅଫିସ୍ ଯାଇନାହାନ୍ତି। ତାପରେ ଆମେ ଅଫିସ୍ ବନ୍ଦ କରିକି ଆସିଲା ପରେ ଦେଖିଲୁ, ସେ ପିଲା ଆସିକି ଡାକିଲା, କହିଲା ସାର୍ ଖୋଲୁନାହାନ୍ତି କାହିଁକି, ସେ ସାର୍ ଆସନ୍ତୁ ଟିକେ ଦେଖିବା। ମୁଁ କହିଲି ଦେଖ କଲ୍ କର, ତାଙ୍କ ମୋବାଇଲକୁ କଲ୍ କଲୁ, ଲାଗିଲାନି, ସୁଇଚ୍ ଅଫ୍ ଥିଲା। ତାପରେ ଝରକା ଆଡ଼େ ଯାଇକି ଦେଖିଲୁ ରସି ଲଗେଇ ଦେଇଥିଲେ।
ଧର୍ମଶାଳା ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛି। ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।